ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରିଛି ପୋଲିସ। ସୁରକ୍ଷା ବଳୟ ଭିତରେ ଜେଲରୁ ଅର୍ଚ୍ଚନାଙ୍କୁ ଭୁବନେଶ୍ୱର ଏସଡିଜିଏମ୍ କୋର୍ଟକୁ ନିଆଯାଇଥିଲା। ଏଥିପାଇଁ କୋର୍ଟ ପରିସରରେ ପୋଲିସ ଛାଉଣି କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ିରେ କପଡ଼ା ଘୋଡ଼ାଇ ଅର୍ଚ୍ଚନାଙ୍କୁ ସୁରକ୍ଷା ବଳୟ ଭିତରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ହେଲେ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିବା ପରେ ଏଥର ସିଧାସଳଖ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା। ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିବା ପରେ ମୁହଁ ଖୋଲିଛନ୍ତି ଅର୍ଚ୍ଚନା ନାଗ। ସେ ସିଧାସଳଖ ଗଣମାଧ୍ୟମକୁ ଟାର୍ଗେଟ କରିଛନ୍ତି। ସେ ଗଣମାଧ୍ୟମକୁ ମିଛ ଖବର ପ୍ରସାରଣ ନ କରିବା ପାଇଁ କହିଛନ୍ତି। କୋର୍ଟରୁ ବାହାରିବା ପରେ ଅର୍ଚ୍ଚନା କହିଥିଲେ, ତଦନ୍ତ ହେଉ, ସତ୍ୟ ସାମ୍ନାକୁ ଆସିବ। ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରି 3 କୋଟି ଟଙ୍କା ଦାବି କରିଥିବା ନେଇ ନୟାପଲ୍ଲୀ ଥାନାରେ ତାଙ୍କ ବିରୋଧରେ ମାମଲା ରହିଛି। ଦର୍ଶକ ବନ୍ଧୁ, ଦୁଇଟି ଦୃଶ୍ୟ ଦେଖୁଛନ୍ତି ଯେ କୋର୍ଟକୁ ଯିବା ବେଳର ଦୃଶ୍ୟ ଆଉ କୋର୍ଟରୁ ବାହାରିବା ବେଳର ଦୃଶ୍ୟ। ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଯେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଉଛି, ପ୍ରକୃତରେ କିଭଳି ଲୋକଙ୍କୁ ଠକୁଥିଲେ, ବଡ଼ ବଡ଼ିଆଙ୍କୁ କିଭଳି ଭାବରେ ଟାର୍ଗେଟ କରୁଥିଲେ, ଏସବୁ ଭିତରେ ଆଜି କୋର୍ଟରେ ହାଜର ହେଇଛନ୍ତି ଆଉ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ପ୍ରଥମ ଥର ପାଇଁ ଅର୍ଚ୍ଚନା ନାଗ।
କାହିଁକି? କାହିଁକି?
ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ଅର୍ଚ୍ଚନାଙ୍କର ଓକିଲ ଏ ଦିଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
କୋର୍ଟର ଆଜ୍ ୟୁଜୁଆଲ ପ୍ରୋସିଜିଓର ଯାହା, ତାଙ୍କ ନାଁ ଗାଁ, ତାଙ୍କର ନାଁ ଗାଁ ଏଇ ବିଷୟରେ ପଚାରନ୍ତି କୋର୍ଟ। କୋର୍ଟ ପଚାରିଲା ପରେ ତାଙ୍କୁ ପଠେଇଦେଲେ। ତାଙ୍କ ସହିତ ଆଉ କୌଣସି ଜିନିଷ ଏଠି ସେ କେବଳ ଗୋଟେ ପ୍ରୋସିଜିଓର। ଆଉ ଯେହେତୁ ନୟାପଲ୍ଲୀ କେସ୍ରେ ଗୋଟେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ଜରିଆରେ ଦ୍ୱାରା, ସେଇ କେସ୍ ଉପରେ ରିମାଣ୍ଡ ପାଇଁ ଇଏ କରିଥିଲା। ତ ଆଜି ରିମାଣ୍ଡ ଆକ୍ସେପ୍ଟ ହେଇଥିଲା ଏବଂ ରିମାଣ୍ଡ ଆକ୍ସେପ୍ଟ ଗ୍ରାଉଣ୍ଡରେ ଆଜି ପ୍ରଡ୍ୟୁସ୍ କରାହେଇଥିଲା କୋର୍ଟରେ ତାଙ୍କୁ। ଆଉ କିଛି ନାହିଁ।
ନୟାପଲ୍ଲୀ କେସ୍କୁ ଆଧାର କରି ଆପଣଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି କି?
ହଁ, ଆମେ ଯାହା ନୟାପଲ୍ଲୀ କେସ୍କୁ ବେସ୍ କରିକି ଆମେ ଜାମିନ ଆବେଦନ କରିଛୁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମ୍ୟାଟର ଇନ୍ ସବଜୁଡିସ୍।
କ'ଣ ସେକ୍ସନ ଲାଗିଛି, ଆପଣଙ୍କୁ ଲାଗୁଛି ଜାମିନ ମିଳିବ?
ନାଇଁ, ସେଟା ମୁଁ ଆଫ୍ଟର ମାନେ ସବୁ ଜିନିଷ ମୁଁ I will clear in front of you. ଏବେ
ପଚାରିଲେ ଅର୍ଚ୍ଚନାଙ୍କୁ ଯେ ବ୍ଲାକମେଲିଂ ଘଟଣା, ଆପଣଙ୍କୁ ଅର୍ଚ୍ଚନାଙ୍କୁ ପଚାରିଥିଲେ ଯେ ଆପଣ ବ୍ଲାକମେଲିଂ କରିକି ଟଙ୍କା ଆଦାୟ କରୁଥିଲେ।
କିଏ ପଚାରିଥିଲା?
କୋର୍ଟଙ୍କ ପକ୍ଷରୁ ପଚରାଯାଇଥିଲା ଅର୍ଚ୍ଚନାଙ୍କୁ।
କୋର୍ଟଙ୍କ ପକ୍ଷରୁ ଏବେ ବର୍ତ୍ତମାନ ସୁଦ୍ଧା ସେଇ ଉପରେ କୌଣସି ପ୍ରକାର ଇଏ ହେଇନି। ଗଭର୍ଣ୍ଣମେଣ୍ଟ ଏପିପିଙ୍କ ତରଫରୁ କୌଣସି ପ୍ରକାର ଆର୍ଗୁମେଣ୍ଟସ୍ ହେଇନି। ଆମର ତାପରେ କିଛି ହିୟରିଂ ହେଇନି ଏଇ ଜିନିଷ ଉପରେ, ଯେହେତୁ ଗଭର୍ଣ୍ଣମେଣ୍ଟ ଏପିପି ଟିକେ ଲେଟ୍ରେ ଆସିଲେ, ତେଣୁକରି ସେ ତାଙ୍କର ଡକୁମେଣ୍ଟ ଷ୍ଟଡି କଲା ପରେ ଦେନ୍ ଆମର ହିୟରିଂ ହେଲା ପରେ I will କହିବେ ତାଙ୍କ ତରଫରୁ କ'ଣ। ନାଇଁ, ଓନ୍ଲି ଟ୍ୟାଗ ହେଇଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଆଉ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ସଂକ୍ଷେପରେ ମୁହଁ ଖୋଲିଛନ୍ତି ଅର୍ଚ୍ଚନା ନାଗ ଆଉ ଗଣମାଧ୍ୟମକୁ ମଧ୍ୟ ଦୋଷ ଠେଲିଛନ୍ତି ଆଉ ନିଜର ଦୋଷ ଲୁଚିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। କ'ଣ କହିବା ପାଇଁ ଚାହୁଁଥିଲେ ଅର୍ଚ୍ଚନା ନାଗ, ସୌମ୍ୟଜିତ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଅର୍ଚ୍ଚନା ନାଗଙ୍କ ନାଁରେ ଦୁଇଟି ପୃଥକ ଥାନାରେ ପୃଥକ ମାମଲା ରୁଜୁ କରାଯାଇଥିଲା। ଗୋଟିଏ ହେଉଛି ଖଣ୍ଡଗିରି ଥାନାରେ ରୁଜୁ ହୋଇଥିଲା ଏବଂ ଆଉ ଗୋଟିଏ ନୟାପଲ୍ଲୀ ଥାନାରେ ରୁଜୁ ହୋଇଥିଲା। ନୟାପଲ୍ଲୀ ଥାନାରେ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା ପରିଜାଙ୍କ ନାଁରେ ଅଭିଯୋଗ କରିଥିଲେ, ତାଙ୍କୁ ବ୍ଲାକମେଲ କରୁଛନ୍ତି, ଅଶ୍ଳୀଳ ଫଟୋ ଭିଡ଼ିଓ ଭାଇରାଲ କରିବାର ଧମକ ଦେଉଛନ୍ତି ଏବଂ ତଦନ୍ତ ପରେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା ଏବଂ ତାର 15 ଦିନ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରି ମାମଲାକୁ ଆଗକୁ ବଢ଼ିଥିଲା, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା। ଅନେକ ଜିନିଷ ଲ୍ୟାପଟପ୍ଠୁ ଆରମ୍ଭ କରି ତାଙ୍କର ପେନ୍ଡ୍ରାଇଭ୍ଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଜିନିଷ, ମୋବାଇଲ ଫୋନ୍ ଏଗୁଡ଼ିକ ସବୁ ଜବତ କରାଯାଇଥିଲା ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା। ଆଜି ଅର୍ଚ୍ଚନା ନାଗକୁ ଦ୍ୱିତୀୟ ଥର ପାଇଁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ପ୍ରଥମ ଥର ପାଇଁ ଭର୍ଚୁଆଲି କରାଯାଇଥିଲା, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଡ୍ୟୁସ୍ କରାଯାଇଥିବା ବେଳେ ଆଜି ନୟାପଲ୍ଲୀର ଯେଉଁ ମାମଲା ରହିଥିଲା, ଯାହାକି ଅକ୍ଷୟ ପରିଜା ଦେଇଥିଲେ, ସେହି ମାମଲାରେ ଆଜି ପୁଣି ଥରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ପୂର୍ବରୁ ଯେହେତୁ ଭିଡ଼ିଓ କନଫରେନ୍ସିଂ ହେଇଥିଲା, କିନ୍ତୁ ଚଳିତ ଥର ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ଝାରପଡ଼ା ଜେଲ୍ ଯେଉଁ ରହିଛି, ସ୍ୱତନ୍ତ୍ର କାରାଗାର ଯେଉଁ ରହିଛି, ସେଠାରୁ ସିଧାସଳଖ ନିଆଯାଇଥିଲା ଭୁବନେଶ୍ୱର କୋର୍ଟକୁ। ଏବଂ ଭୁବନେଶ୍ୱର କୋର୍ଟକୁ ଯେତେବେଳେ ନିଆଯାଇଥିଲା, ସେ ସମୟରେ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟଧିକ ମାତ୍ରାରେ କଡ଼ା କରିଦିଆଯାଇଥିଲା। ଯେଉଁ ଗାଡ଼ିଟିରେ ସେ ଯାଇଥିଲେ ବା ଯେଉଁ ପୋଲିସ ଭ୍ୟାନ୍ଟିରେ ତାଙ୍କୁ ନିଆଯାଉଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଥିଲା, ବାହାରୁ ଯେମିତି କେହି ଜାଣିପାରିବେନି ଯେ ପ୍ରକୃତରେ ସେ ଗାଡ଼ି ଭିତରେ ଅର୍ଚ୍ଚନା ନାଗ ଅଛନ୍ତି ନା ନାହାନ୍ତି। ଏବଂ ସେ ଯେତେବେଳେ କୋର୍ଟ ନିକଟରେ ପହଞ୍ଚିଥିଲେ, ସେତେବେଳେ ହିଁ ସ୍ପଷ୍ଟ ହୋଇଥିଲା ଯେ ସେହି ଗାଡ଼ିରେ ହିଁ ତାଙ୍କୁ ଅଣାଯାଇଥିଲା। କିନ୍ତୁ ଯେତେବେଳେ କୋର୍ଟରେ ସେ ପହଞ୍ଚିଥିଲେ, ଗଣମାଧ୍ୟମର କର୍ମଚାରୀମାନେ ପ୍ରଶ୍ନ ପଚାରିଥିଲେ, ସେ ସିଧାସଳଖ ଗୋଟିଏ କଥା କହିଥିଲେ, ବିନା ତଥ୍ୟ ପ୍ରମାଣରେ ଅପପ୍ରଚାର କରନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ। ଏଭଳି ସିଧାସଳଖ ଗଣମାଧ୍ୟମକୁ କହିଥିଲେ ଏବଂ ତାପରେ କୋର୍ଟ ଭିତରକୁ ପଶି ଯାଇଥିଲେ। ଏବଂ କୋର୍ଟରେ ଯେତେବେଳେ ତାଙ୍କର ଯେଉଁ ପ୍ରକ୍ରିୟା ରହିଥିଲା, ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଛି, ଯେଉଁ ନୟାପଲ୍ଲୀରେ ଯେଉଁ କେସ୍ରେ ପୋଲିସ ତାଙ୍କୁ ଟ୍ୟାଗ୍ କଲା ଆଜି, ସେଇ ଆଧାରରେ ସେ କୋର୍ଟ ଭିତରେ ବେଶୀ ସମୟ ବିଳମ୍ବ ହୋଇନଥିଲା। ପାଖାପାଖି 20ରୁ 25 ମିନିଟ୍ ସେ କୋର୍ଟ ଭିତରେ ରହିଥିଲେ ଏବଂ କୋର୍ଟରେ ତାଙ୍କୁ ତାଙ୍କ ନାଁ, ଗାଁ, ଠିକଣା ପଚରା ଯାଇଥିଲା ଏବଂ ତାପରେ ଯେଉଁ ତାଙ୍କର ନ୍ୟାୟିକ ପ୍ରକ୍ରିୟା ରହିଛି ତାକୁ କରାଯାଇଥିଲା ଏବଂ ସେ ସବୁ ସରିବା ପରେ ତାଙ୍କୁ ବାହାରକୁ ଅଣାଯାଇଥିଲା। ଏବଂ ବାହାରକୁ ଯେତେବେଳେ ତାଙ୍କୁ ଅଣାଯାଇଥିଲା, ଆମେ ପ୍ରଶ୍ନ ପଚାରିଥିଲୁ, ଆପଣ ଶୁଣିଥିବେ, ସିଧାସଳଖ କହିଲେ, ଅପେକ୍ଷା କରନ୍ତୁ, ତଦନ୍ତ ହେଉ, ସତ୍ୟ ସାମ୍ନାକୁ ଆସିବ, ମୋ ସହ ଅନ୍ୟାୟ କରନ୍ତୁ ନାହିଁ। ଏହି ଚାରୋଟି ଲାଇନକୁ ସେ ଜୋର ଦେଇ କହୁଥିଲେ, ଯାହା ତାଙ୍କ କଥାରୁ ଲାଗୁଥିଲା ଯେ ସେ ନିର୍ଦ୍ଦୋଷ ବୋଲି ପରୋକ୍ଷରେ କହିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଅର୍ଚ୍ଚନା ନାଗ କୋର୍ଟକୁ, ସେତେବେଳେ ଅର୍ଚ୍ଚନା ନାଗ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଶେଷରେ ଗଣମାଧ୍ୟମକୁ ଦୋଷ ମଧ୍ୟ ଠେଲୁଛନ୍ତି।
ସେ କୌଣସି ଭୁଲ କରିନାହାନ୍ତି, କାହାକୁ ଟଙ୍କା ମାଗିନାହାନ୍ତି, କାହାକୁ ବ୍ଲାକମେଲ କରିନାହାନ୍ତି ବୋଲି ସିଧାସଳଖ ଯାହା ତାଙ୍କର
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।